ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏବେ ବାଜିଛି ସନ୍ଧ୍ୟା 7ଟା। ତ ଏବେ ବାହାରିଛୁ ଆମେ ଗୋଟେ ଜାଗାକୁ। ତ କେଉଁଠି ଯିବି, ମୁଁ ସେଠି ପହଞ୍ଚିଲେ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏବେ ଆମେ ଆସି ପହଞ୍ଚି ସାରିଲେଣି। ଆମେ ଆସିଛୁ ମକର ମେଳା ଦେଖିବାକୁ। ତ ଏଇଟା ଏଣ୍ଟ୍ରି ପଏଣ୍ଟ। ସେ ସେଠି ଗାଡ଼ି ରଖୁଛନ୍ତି, ସେ ସେଠି ଗାଡ଼ି ରଖି ଆସୁଛନ୍ତି। ବହୁତ ଭିଡ଼ ବି ହେଇଛି। ଏଇପଟେ ନା ଏପଟେ?
ଏଇପଟେ।
ସେଗୁଡ଼ା ଗୋଟେ ନବା।
କାଚର ନା?
ଛୁଟ ଆଉ ନାହିଁ ନା?
ହଁ, ନଖପାଲିଶ ନେବ ନା?
ଅପା ପାଇଁ ନେଇଯିବି। ଲୁଣ ଫୁଣର ନୁହଁ। 5 ଟଙ୍କା ଲାଗୁଛି।
ହୁଁ।
10 ଟଙ୍କା। ଛୋଟ ଏ ଠିକ ଅଛି।
ଏଇଟା ଠିକ୍ ଅଛି ନା?
ହୁଁ।
ଏଇଟା ଠିକ୍ ଅଛି। ସେଇଟା ବଡ଼ ଅଛି, ଏଇଟା ସାନ ଅଛି ନା?
ଏ ଅଧିକା ବଡ଼, ଅଧିକା ବଡ଼ ହେଇଯାଉଛି।
ଏଇଟା ନେବ ନା?
ହୁଁ।
କେତେ ଟଙ୍କାଟା? 20 ଟଙ୍କା।
ହୁଁ।
ଭଲ ଅଛି।
ଗନ୍ଧିଲାଟା ଦେଖୁନ, ଗନ୍ଧି। ହଁ, ଆମରଟା ଥିଲା କଙ୍କଡ଼ାଟା।
ଏବେ ଆମେ ଆସିଲୁ ଚୁଡ଼ି ପାଖକୁ ନା କ'ଣ?
ଏ ଚାରିପଟ ଭାଇ, ଏଗୁଡ଼ା କେତେ ଟଙ୍କା? ଏଇଟା ନଉଛି ଅପା ପାଇଁ।
ନେବ ଏଇଟା? ନେବ ନା?
ଏଇଟା ନଉଛି। ୟାର ବଡ଼ ସାଇଜ ନାହିଁ?
ହୁଁ, ବଡ଼ ଅଛି।
ଦେଲେ ୟାର ଟିକେ ବଡ଼। କଭର ସ୍କ୍ରିନ୍। ଏଇଟା ଘର ଦ୍ୱାର ମୁହଁ ପାଇଁ।
ନଉନା ଗୋଟେ ଏଥିରୁ।
ଗୋଟେ ତ ପକଉଛି, ପକଉଛି। ଏଗୁଡ଼ା ବି ବିକ୍ରି ହଉଛି। ପର୍ସ ଗୋଟେ ଆଣିବା, ବହୁତ ପଇସା।
ମାତ୍ର 200 ଟଙ୍କାରେ ହରେକ ମାଲ।
ସେଇ ଚପଲ ଦେଖିଲ, ସେଇ ପଟି ବାଲା ଯୋଉ ପଛରେ ତା ତଳଟା, ସେଇଟା ଦେଖିଲ। ଗୋଟେ ଚଷମା ନବା।
କଣ ରହିଗଲ ବି?
ଚଷମା ବିକ୍ରି ହଉଛି।
ଚଷମା।
ଏଇଠି ପ୍ଲାଷ୍ଟିକ ଡବା ବିକ୍ରି। ତ ମୁଁ ଏଇଟା ନେଲି, ତେଲ ଡବା ଏଇଟା।
ନିଅ।
କେତେ ଟଙ୍କା ହେଲା? ଓ।
ଆମର ଗଲା ପିଠା ଇଏ।
ପିଠା ସେପ୍ ଯୋଉ ବନେଇବା ପାଇଁ।
ପିଠା ସେପ୍। ମାନେ
ଏଇଟା 20 ଟଙ୍କା।
ସବୁ କାଚ ଜିନିଷ ଏଠି ପଡ଼ିଛି, ସବୁ ଡିଜାଇନ ଡିଜାଇନ ଜିନିଷ। ଏଇଟା ଚାଇନା ମାର୍କେଟ ନା, ଏଠି ସବୁ ଅଲଗା ଅଲଗା ରେଟ୍।
ହଁ,
ହଁ, ସେଇ ବାଉଲଟା ଦରକାର।
ମୁଁ କେତେ ପଇସା କିନ୍ତୁ ସବୁ। କେତେ ଟଙ୍କା ସେଟା? ଏ ବାଉଲଟା ଆମେ ନେଲେ।
ନିଅନ୍ତୁ ବାବୁ, ଦେଇଦିଅ, ଭୁଲ ଦେଇଛି।
କେତେ ଦୋକାନ ପଡ଼ୁଛି, ସିଏ ଧରି ଧରି ଚାଲିଛନ୍ତି। ହରେକ ମାଲ।
ଠିଆ ଠିଆ, ଲୋକ ଚଢିଯିବେ, ଠିଆ କହୁଛି, ନହେଲେ ଗାଡ଼ି ଫାଡ଼ି ଫୋପାଡ଼ି ଦେବି।
କୋରଣା ଟିକେ ଦେଖିବେ, ଏ କୋରଣା, ହାତ କୋରଣାଟା।
ଏଇ କୋରଣା ଖୋଜୁଥିଲ?
ଇଏ କେତେ ପଇସା?
ବାବାରେ, ବାହାରେ ଯିବ।
ହୁଁ।
କମେଇବନି, କମେଇବନି? 50 ଟଙ୍କା। ଏଇଟା ବାହାରିବନି ତ ମଉସା ଏଇଟା?
ଏଇଟା ନିଅ।
ଏଇଟା ନେଲେ ରଖିଦେବେ। 50 ଟଙ୍କା।
ଗୁରେଇ ଦିଅ, ଗୁରେଇ ଦିଅ। ହଁ, ଏହା ଫୁଟେଇ ଫାଟେଇ ଦେବ ସବୁ।
ଏଠି ସବୁ କଟୁରୀ, ଦା, ପନିକି।
ଏପଟର ସବୁ କ'ଣ ଡଷ୍ଟବିନ୍।
ଫ୍ୟାନ୍ସି ଆଇଟମ୍।
ଇଏ କ'ଣ ଛୋଟ ବାଲ୍ଟି ନା ଛୋଟ ଡଷ୍ଟବିନ୍ ଏଟା?
ପଇସା ଦେଲି ତିନି।
ନା, ଦେଇନି।
ମୁଁ ଦେଇଛି।
ପଇସା ଦେଇଛ କି ନାହିଁ ବି ମନେ ପଡୁନି।
ପଇସା କ'ଣ ଦେଇଛି?
ନା, ଦେଇନାହାନ୍ତି।
ଦେଇନି। ନିଅ।
ଏରା ଥିଲେ ଆଉ କ'ଣ କରିଥାନ୍ତେ?
ହଁ, ମୋଦି ତ କରିଦେଇଛି ସେ, ଆଉ କ'ଣ କରିବା ଆମେ? ଆଉ ଆମେ ଗରିବ ଲୋକ ମଲୁ ଆଉ। ହେଇ ବୁଲା ହରିଆ ମାଉସୀ। ନା ନା, କିଛି ନା, ମୁଁ ଧର।
ସେଠି ଯାଅ, ଇଏ କରିବ କ'ଣ? ସେ କ'ଣ ଟିକଟ କାଟିବା ପାଇଁ ତ ଟିକଟ କାଟିବା।
ସାରୁ।
କଣ ଥଣ୍ଡା ହେଇଛି।
ଆରେ, ପାଟିରେ ପୁରେ। ହଁ, ବାହାର କରୁନା ପାଟିରେ।
ଦେଖ, ମୁଁ ପାନ ଖାଇଲି ହେଲା। ତ ଏବେ ତ ବୁଲାବୁଲି ସରିଲା, ଭୋକ କଲାଣି, ଖାଇବା ଯିବା। କ'ଣ ଖାଇବା? କ'ଣ ଖାଇବା?
କ'ଣ ଠୁଙ୍କା ପୁରୀ ଖାଇବ ନା ଦୋସା ଖାଇବ ନା ଆଇଁଷ ଖାଇବ? ନନଭେଜ୍ ଖାଇବ?
ଖାଇଥିଲି ତ ଖାଇଦେଇଦେବା। ତ ଏବେ ଖାଇବା ଚିକେନ ଚାଉମିନ ନା?
ଚାଉମିନ ଖାଇବ, ଚିକେନ୍ ଚାଉମିନ।
ଅଣ୍ଡା ପଡ଼ିବନି?
ଅଣ୍ଡା ଚିକେନ୍ ମିକ୍ସ କରିବ।
ତ ଆମେ ଏବେ ବସିଛୁ, ଚିକେନ ଚାଉମିନ ଅର୍ଡ଼ର ଦେଇଛୁ, ଆସିନି। ବହୁତ ଲୋକ ନୁହଁ? ଏତେ ଦୋକାନ ଲୋକ କୋଉଟା କିଣୁଥିବେ, କୋଉ ଦୋକାନ?
ବହୁତ ଲୋକ ଆହୁରି ହେଇନାହାନ୍ତି, ଆହୁରି ରହିବ ଏ ମାସେ ଦେଢ଼ ମାସ ଆଉ ରହିବ।
ସେଗୁଡ଼ା କ'ଣ ଧୂଆଁ ଯୋଉ ସେଟା କ'ଣ ଗୋଟେ ଦଉଛନ୍ତି ନା?
ସେ ଗୋଟେ କ'ଣ ଦଉଛନ୍ତି ଆଉ।
ତ ଏବେ ଆସିଗଲା ଚିକେନ ଚାଉମିନ। ଚିକେନ କାହିଁ ନା ଦେଖାଯାଉନି ତ, ନା ପଡ଼ିଛି?
ଚିକେନ୍ ନାହିଁ ବୋଧେ।
ଚିକେନ ତ ଦେଖାଯାଉନି। ଖାଲି ଅଣ୍ଡା ପକେଇଛନ୍ତି।
ଭାଇନା, ଚିକେନ୍ ଟିକେ ଦେବେ, ଚିକେନ୍ ପଡ଼ିନି। ଚିକେନ୍ ଟୋଟାଲ୍ ପଡ଼ିନି ତ ସେ।
ମିକ୍ସ କଲି ଆଉ ଉପରେ ମୁଁ ଦିଏନି।
ମିକ୍ସ। କେମିତି ଲାଗୁଛି?
ଭଲ ଲାଗୁଛି, ଚିକେନ ନାହିଁ।
ଚିକେନ୍ ବି ପଡ଼ିନି? ହଁ, ଅଳ୍ପ ଅଳ୍ପ ପଡ଼ିଛି ଆଉ।
ଟିକେ ଟିକେ ହେଇଛି।
ଏବେ ଆସିଗଲା ଚିକେନ୍ ପକୋଡ଼ା।
ପକୋଡ଼ା।
ଖାଇଲ, କେମିତି ଲାଗୁଛି? ଭଲ ଲାଗୁଛି? ହଁ, ତାହେଲେ ଭଲ ଲାଗୁଛି ଆଉ। ବର୍ତ୍ତମାନ ସରିଯାଇଛି ଚିକେନ୍ ପକୋଡ଼ା, ଏବେ ପାମ୍ପଡ଼ି ଚାଟ୍ ଖାଇବା। ତ ଏଠିକି ହିଁ ଆସିବ ଖାଇବା ଆଉ। ପାମ୍ପଡ଼ି ଚାଟ୍ ଟିକେ ଖାଇଦେବା ଆଉ ଯିବା ଆଉ। ଏବେ ଆସିଛି ପାମ୍ପଡ଼ି ଚାଟ୍।
ଦେଖେଇ ଦିଅ ଟିକେ ଲୁକ୍ଟା।
ଖାଅ।
ଇଏ ଗୋଟେ ଅଲଗା ଭଳିଆ, ରାହାମା ଭଳିଆ ନୁହଁ। ୟା ଟେଷ୍ଟ ଗୋଟେ ଅଲଗା ନା?
ଭଲ ଲାଗୁଛି, ଟେଷ୍ଟ ଅଛି।
ପାମ୍ପୁଡ଼ି ମାନେ କୋଉଗୁଡ଼ା ଏଇଗୁଡ଼ା? ତ ଏବେ ଆମେ ଖାଇସାରିଲୁଣୁ, ସେ ଖାଲି ବିଲ୍ ପେମେଣ୍ଟ କରିବେ। ଏବେ ଯିବା ଘରକୁ ପଳେଇବା ଆଉ।
ହଁ ଦା କହୁନ।
ଇଏ ଗପୁଛନ୍ତି ଫୋନରେ।
ଜାନି ଆଉ ଚିକେନ ପକୋଡ଼ା ତାଙ୍କର ଗୋଟେ ପାମ୍ପଡ଼
କେତେ?
250 ଟଙ୍କା।
250। ବୋପା।
ଆସ।
ଏଠି କଟକ ପ୍ରସିଦ୍ଧ ଠୁଙ୍କା ପୁରୀ।
ଏଇଟା ଟୋଟାଲି ଖାଇବା ଷ୍ଟଲ୍। ଏ ଟୋଟାଲି ଏପଟେ ଖାଇବା ଷ୍ଟଲ୍ ପଡ଼ିଛି ସବୁ ସାଇଡ଼ଟା। ଯାତ୍ରା ବି ଆଜି ପଡ଼ିଛି ସେପଟରେ।
ମୋବାଇଲର ଷ୍ଟିକର। ତ ଏବେ ଆମର ବୁଲା ସରିଗଲା, ଏବେ ଆମେ ଘରକୁ ଯିବା। ଚାଲ।